କଥା ଯେ ଲୋକମାନେ ଯାହା ଚାହୁଁଛନ୍ତି, ଗ୍ରାସ ରୁଟରେ ଆମେ ବୁଲୁଛୁ, ଯଦି ଆମେ ଲୋକଙ୍କ ସମସ୍ୟା ଯଦି ଆମେ ନ ବୁଝିପାରିବୁ, ତାହେଲେ ଆମେ ଜିଲ୍ଲା ପରିଷଦ ଦେଇ କିଛି ଲାଭ ନାହିଁ। ଏମିତି ଗତ ମିଟିଂରେ ବି ମୁଁ ଆଲୋଚନା କରିଥିଲି। ମୋର ଦୁଇ ତିନିଟା ମେନ୍ ମେନ୍ ପଏଣ୍ଟ, ଗୋଟେ ସ୍କୁଲ ଶିକ୍ଷା, ରାଜ୍ୟ ସରକାର ଯୋଉ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦଉଛନ୍ତି, କହୁଛନ୍ତି ଆମେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦଉଛୁ, କିନ୍ତୁ ଶିକ୍ଷା ଆଜି ଚୁଲି ମୁଣ୍ଡକୁ ଗଲାଣି। ଦେୱାନପାଟଣା ସ୍କୁଲରେ ଦତ୍ତପୁର ପଞ୍ଚାୟତରେ ସେଠି ବନ୍ଧ ଉପରେ ସ୍କୁଲ ପୁରା ପୋତିବା ଅବସ୍ଥାରେ। ନୂଆ ଆମର ଯିଏ ଆସିଥିଲେ, ଆମର ଡିଓ ସାର୍ ଆସିଥିଲେ, ଡିଓ ସାର୍ ଏବେ ନୂଆ ସେ ଟ୍ରାନ୍ସଫର ହେଇଯାଇଛନ୍ତି, ଆଉ ଜଣେ ଆସିଛନ୍ତି। ସେ ମିଟିଂ 2 ଦିନ ଥିଲା, ମତେ ଫୋନ କଲେ, ମ୍ୟାଡାମ ଆପଣଙ୍କର ଯୋଉ ଅସୁବିଧାଟା କହୁଥିଲେ କୋଉ ଜାଗାଟା? ମୁଁ ତାଙ୍କୁ ଜାଗା କହିଲି, କିନ୍ତୁ ସେମାନେ ଗଲେ ଇନକ୍ୱାରି କରିବାକୁ, ଯାଇକି ବାସ୍ ଖାତା କଲମରେ ରହିଗଲା, କିଛି ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଗଲା ନାହିଁ ଗତ ମିଟିଂରେ। ସେକେଣ୍ଡ କଥା ହେଲା ପାଲନପୁର ଜାଫରପୁର ସେଠି ସ୍କୁଲ, ଆମର ମୁରାରପୁର ସ୍କୁଲରେ ଟ୍ୟୁବୱେଲ ନଥିଲା, ସେଠି ଛାତ ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି, ସେଠି ପିଲାମାନେ ଅସୁରକ୍ଷିତ ଭାବରେ କ୍ଲାସ କରୁଛନ୍ତି, କ୍ଲାସ ରୁମ୍।
ନା ନା ନା,
ଆପଣ ଇଓ ସାର୍, ଆପଣ ଇନଷ୍ଟ୍ରକ୍ସନ ଆପଣ
ନାଇଁ ନାଇଁ, ଭାଇସ୍
ତମେ କଣ ବେଶୀ ଗପିଲା ବାଲା? ଆଁ, ବେଶୀ ଓଭର ସ୍ମାର୍ଟ ହଉଛ। ତମକୁ କଣ ମୁଁ କହୁଛି ସହିତ କହୁଛ? ଆଁ, ମୁଁ କହୁଛି, ମୁଁ ତୁମେ କହିଲା ବେଳେ, ତୁମେ କହିଲା ବେଳେ, ତୁମେ କହିଲା ବେଳେ, ତୁମେ କହିଲା ବେଳେ ମୁଁ କହିଥିଲି କି?
ଚେୟାରମ୍ୟାନ ଟିକେ ଶୁଣନ୍ତୁ।
ତୁମେ କହିଲା ବେଳେ ଆମେ କୌଣସି କଥା କହିଥିଲୁ କି? ତୁମ ସୀମା ଭିତରେ ତୁମେ କଥାବାର୍ତ୍ତା କର, ତୁମ ସୀମା ଭିତରେ ରହି ତୁମେ କଥାବାର୍ତ୍ତା ହୁଅ। ଆମେ ପୂର୍ବ ବିବରଣୀ ପାଠ ଯୋଉ ହେଇଥିଲା, ପୂର୍ବ ବୈଠକର ପ୍ରସ୍ତାବ ଟିକେ ଶୁଣ, ଆମେ ସେଇ କଥା କହୁଛୁ ଆମର।
ଭାଇସ୍ ଚେୟାରମ୍ୟାନ ଟିକେ ଶୁଣ ଆଜ୍ଞା, ମୋ କହିବା କଥା ଯୋଉମାନେ ଜିଲ୍ଲା ପରିଷଦ ମେମ୍ବର, ଟିକେ ଭାଇମାନେ ପାଟି କରନ୍ତୁ, ଜିଲ୍ଲା ପରିଷଦ ମେମ୍ବର ମାନେ ଯୋଉଟା ତାଙ୍କର ପୂର୍ବ
ହଁ, କୁହ। ଯୋଉ ଜିଲ୍ଲା ପରିଷଦ ମାନଙ୍କର
ଆପଣମାନେ ଟିକେ ଅନୁରୋଧ।
ନାଇଁ, ଆମେ ତ ସେଇ କଥା କହିଲୁ ତମକୁ।
ଏଜେଣ୍ଡା କାହିଁ ପଳେଇଲେ?
ସେଇ ଆମର ହେଇନି।
ଆଲୋଚନା ହେଲାଣି।
ଆମେ ବା ପ୍ରଥମେ ଅନ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଜିଲ୍ଲାରେ ବନ୍ଦ ଅଛି।
ସନ୍ତୁଷ୍ଟ ଅଛୁ, କାମରେ ଆମେ ସନ୍ତୁଷ୍ଟ ଅଛୁ।
କିଏ ତମେ ସନ୍ତୁଷ୍ଟ? ତୁମେ କିଏ କହିଲ? ଆମ ଜୋନ୍ କଥା, ମୋ କଥା ମୁଁ କହୁଛି, ତମ ଜୋନ୍ କଥା କହିନି, ତୁମ ଜୋନ୍ କଥା କହିଲି।
ଆପଣ ଆଜା ଆମେ ଜିଲ୍ଲାପାଳଙ୍କୁ ପଚାରୁଛୁ,
ଟିକେ ଟିକେ ଟିକେ
ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅଧ୍ୟକ୍ଷ ମହୋଦୟ, ପ୍ରସ୍ତାବ ଅନୁଯାୟୀ ଯେତେବେଳେ ଆପଣ କହିଲେ, ତା ଆଲୋଚନା ପୂର୍ବରୁ ଯାହା ମାନ୍ୟବର ସଭ୍ୟମାନଙ୍କର ଉଦ୍ବେଗ ଥିଲା ସେ ପ୍ରକାଶ କଲେ। ତାପରେ ତାକୁ ସମାଧାନ କରିବାର ଦାୟିତ୍ୱ ହେଉଛି କଲେକ୍ଟର, ସେ ପର୍ଯ୍ୟାୟ କରିବା ଦାୟିତ୍ୱ ସିଡିଓଙ୍କର।
ତମେ ସେଇ
ତାକୁ ଓଭରଟେକ୍ କରିବା ପାଇଁ
ଏଇଟା କଣ ଲେଖା ହେଇଛି ପୂର୍ବ ଇଏରେ ଦେଖିବ ଫାଷ୍ଟ।
ସେଟା ଆମେ ସମସ୍ତେ ଧାରାବାହିକ।
ଟିକେ ପ୍ଲିଜ don't miss ଇଟ୍। ଆପଣ ଯଦି ଜାଣିପାରୁନାହାନ୍ତି, ଜିଲ୍ଲା ପରିଷଦଙ୍କ ନାଁ ରଖନ୍ତୁ। ଯୋଉ ପ୍ରସ୍ତାବଟା ତାଙ୍କ ସାଙ୍ଗରେ ଆପଣଙ୍କ ଦାୟିତ୍ୱ ହେଉଛି ନେକ୍ସଟ 3 ଦିନ ଭିତରେ କଥାବାର୍ତ୍ତା ବି। ସାର୍, ଆପଣଙ୍କ ପ୍ରୋସିଡିଂଟା ଆମେ ଲେଖିଛୁ, ଆପଣ ଯେଟା କହିଥିଲେ ଦେଖିଦିଅନ୍ତୁ। ଆମେ କ୍ରସ୍ ଚେକ୍ କଲା ପରେ finally print. This process must be followed next time. ଆମେ ଯେତେବେଳେ ମୁଁ ପିଡି ଥିଲି।